ସେଇ ମହିଳାମାନଙ୍କର ସ୍ୱାମୀ ଘରେ ରହୁନାହାନ୍ତି କି ସେଇ ମହିଳାମାନଙ୍କ ପାଖରେ ସ୍ୱାମୀ ନାହାନ୍ତି କି ସେଇ ମହିଳାମାନଙ୍କର ଆତ୍ମା ଶାନ୍ତି ହେଲା ଭଳି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏ ଦେଶେ ଯାଇ ସେ ଫଳ ଖାଇ। ତେଣୁ ଇଏ ଯଦି ନାହାନ୍ତି ତାଙ୍କ ସ୍ୱାମୀ ଘରେ, ନିହାତି ଭାବରେ ସେ ବି ଗୋଟେ ମଣିଷ, ତାଙ୍କର ବି ମନ ଥିବ, ସେ ନିଶ୍ଚୟ ସେଗୁଡ଼ା କରୁଥିବ, ତାର ପର୍ସନାଲ୍ ଲାଇଫ୍।
ଆଗରୁ ଝିଅମାନେ ଯାଉଥିଲେ ଦେହ ବେପାର କରିବା ପାଇଁ, ଏବେ ପୁଅ ଯାଉଛନ୍ତି ଦେହ ବେପାର କରିବା ପାଇଁ। କିଛି ମାର୍କେଟରେ ବର୍ତ୍ତମାନ ଜିଗର ମାନେ ଯେଉଁ ହାତରେ ରୁମାଲ ବାନ୍ଧିକି ଯାଉଛନ୍ତି, ସିମ୍ବଲ ହାତ ହେଉଛି ରୁମାଲ, ରୁମାଲ ବାନ୍ଧୁଛନ୍ତି। ଲେଡ଼ିସ୍ ଆସୁଛନ୍ତି, ତାଙ୍କୁ ନେଉଛନ୍ତି, ଫେର ଘରକୁ ନେଇଯାଉଛନ୍ତି। ସେ ନେଇ କ'ଣ କହିବେ?
କିନ୍ତୁ ମୁଁ ତ ଜାଣିନି ଏକ୍ଜାକ୍ଟଲି ଯେଉଁ ହାତ ରୁମାଲ ବାନ୍ଧା, ଆପଣଙ୍କର ନୂଆ ଶୁଣିଲି। ବଟ୍ the word ଯେଉଁ ଜିଗଲ ନା କ'ଣ କହିଲେ, ସେ ୱାର୍ଡ଼ଟା ମୁଁ ଶୁଣିଛି, ବଟ୍ ଏଗୁଡ଼ା ୱାର୍ଡ଼ର ମିନିଂ ମଧ୍ୟ ମୁଁ ଜାଣିନଥିଲି ଯେ ଥରେ ଅଧେ ଏଗୁଡ଼ାକ ସତ୍ୟ ବୋଲି ମୋତେ ଏବେ ବି ଡାଉଟ୍ ଲାଗୁଛି, ହେଇପାରେ।
ଆଗରୁ ଯେଉଁମାନେ ମାନେ ପୁଅମାନେ ଯାଉଥିଲେ ଝିଅ ଘରକୁ ମାନେ ଖରାପ କାମ କରିବା ପାଇଁ, ଏବେ ଝିଅ ଯାଉଛନ୍ତି ପୁଅ ଘରକୁ କାମ କରିବା ପାଇଁ। ଝିଅ ସ୍ତ୍ରୀ ଲୋକ ଯାଉଛନ୍ତି। ତ ସେ ନେଇ କ'ଣ କହିବେ? ବର୍ତ୍ତମାନ ଦିନକୁ ଦିନ ବଢ଼ି ଚାଲିଛି, ସେ ନେଇ କ'ଣ କହିବେ?
ସିଟି ବଢ଼ିବାରେ ଲାଗିଲାଣି, ଲୋକ ବ୍ୟସ୍ତ ହେଇଗଲେଣି, କାହା ପାଇଁ କାହାର ସମୟ ନାହିଁ, କାହା ପାଇଁ କାହାର ଦରଦ ନାହିଁ। ଯଦି ଏଭଳି ମନେ ଆପଣ ଯେଉଁ କହୁଛନ୍ତି, ଯେଉଁ ଆଜିକା ଡେଟ୍ରେ ପୁଅମାନେ ଯାଉଛନ୍ତି ହାତରେ ରୁମାଲ ବାନ୍ଧିକି, ତ ମୁଁ ତ ଜାଣିନି, ଶୁଣିଲି ଆପଣଙ୍କଠୁ। ଯଦି ରୁମାଲ ବାନ୍ଧି ତାଙ୍କ ପାଖରେ କାମ ନାହିଁ, ବେକାର ସମସ୍ୟା ବଢ଼ିଲାଣି। ଆଉ ଯେଉଁ ମହିଳାମାନେ ଘରେ ଅଛନ୍ତି, ଯେଉଁମାନଙ୍କ ପାଖରେ ସେ ଯାଉଛନ୍ତି ମନୋରଞ୍ଜନ ପାଇଁ କି ନିଜର ଗୋଟେ କିଛି ଗୋଟେ ପାଇବା ପାଇଁ, ତାହେଲେ ହୁଏତ ସେଇ ମହିଳାମାନଙ୍କର ସ୍ୱାମୀ ଘରେ ରହୁନାହାନ୍ତି କି ସେଇ ମହିଳାମାନଙ୍କ ପାଖରେ ସ୍ୱାମୀ ନାହାନ୍ତି କି ସେଇ ମହିଳାମାନଙ୍କର ଆତ୍ମା ଶାନ୍ତି ହେଲା ଭଳି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁ ସେଥିପାଇଁ ହୁଏତ ସେମାନଙ୍କର କୌଣସି ଆପ୍ ଥିବ କି ସେମାନଙ୍କର କୌଣସି ପ୍ରକାର ଏଇ ଯେଉଁ ଇଏ ଥିବ, ଯେଉଁଟାକି ଦ୍ୱାରା ସେମାନେ ସେମାନଙ୍କୁ ନେଇକି ନିଜର ଆତ୍ମତୃପ୍ତି ବା ଶାନ୍ତି ଏବଂ ନିଜର ମନୋରଞ୍ଜନ କରୁଛନ୍ତି। ଏଇଟା ଯେହେତୁ ମେଟ୍ରୋ ସିଟି, ଆଉ ମେଟ୍ରୋ ସିଟିରେ ସମସ୍ତେ ବ୍ୟସ୍ତ, ସ୍ୱାମୀମାନେ ମଧ୍ୟ ଯାଉଛନ୍ତି ବାହାରକୁ ଟୁର୍ କହିକି, ସିଏ ବି କାହା ସହିତ ଯାଉଥିବେ। ତେଣୁ ଇଏ ଯେଉଁ ମହିଳା ଘରେ ରହିଲେ, ତାଙ୍କ କଥା ବୁଝିବ କିଏ? ସିଏ ବି ତ ଗୋଟେ ଜୀବନ୍ତ ମଣିଷ। ତେଣୁ ଏଇଆ ଯଦି ହେଇଥିବ, ଏଇ for only the biological needs ଏଗୁଡ଼ାକ ହେଇଥିବ। ୟାକୁ ମୁଁ କୌଣସି ପ୍ରକାରର ନିନ୍ଦା ତ କରିବି ନାହିଁ, କିନ୍ତୁ ଯେଉଁ ଆଡ଼େ ଯେମିତି ଯାଉଛି, ଯେ ଦେଶେ ଯାଇ ସେ ଫଳ ଖାଇ। ତେଣୁ ଇଏ ଯଦି ନାହାନ୍ତି ତାଙ୍କ ସ୍ୱାମୀ ଘରେ, ନିହାତି ଭାବରେ ସେ ବି ଗୋଟେ ମଣିଷ, ତାଙ୍କର ବି ମନ ଥିବ, ସେ ନିଶ୍ଚୟ ସେଗୁଡ଼ା କରୁଥିବ, ତାର ପର୍ସନାଲ୍ ଲାଇଫ୍।